ଆଜି ଆମେ ଏକ ଏମିତି ଆନିମେଟେଡ୍ ଭୟଙ୍କର କାହାଣୀର ଗଭୀରକୁ ଯିବା, ଯାହା ଇଣ୍ଟରନେଟ୍ରେ ବହୁତ ଚର୍ଚ୍ଚାରେ ଅଛି। ତେବେ କ'ଣ ଅଛି ଏହି ଆହଟ ହରର ଷ୍ଟୋରିରେ, ଯାହା ଲୋକଙ୍କୁ ଏତେ ଡରାଉଛି? ଆସନ୍ତୁ ଏହାର ଗୋଟେ ଗୋଟେ ପର୍ଦ୍ଦା ଉଠାଇବା ଆଉ ବୁଝିବା ଏହାର କାହାଣୀ କହିବାର ଶୈଳୀକୁ।
କାହାଣୀର ଆରମ୍ଭ ବହୁତ ଜବରଦସ୍ତ। କୌଣସି ଭୂମିକା ନାହିଁ, ସିଧାସଳଖ ଆତଙ୍କ। ଜଣେ ଗାଁ ଲୋକର ଏହି ଗୋଟିଏ ବାକ୍ୟ ଆମକୁ ସିଧା ନେଇଯାଉଛି ଭୟ ଆଉ ରହସ୍ୟର ମଝିକୁ। ଗତ 2 ମାସରେ ଏହା ପଞ୍ଚମ ମୃତ୍ୟୁ। ଆରମ୍ଭରୁ ହିଁ ମନରେ ପ୍ରଶ୍ନ ଉଠୁଛି, କିଏ ମରୁଛି ଆଉ କାହିଁକି?
ଆଉ ଏଇଠୁ ହିଁ ଆମର ଖୋଳତାଡ଼ ଆରମ୍ଭ ହେଉଛି। ଯାହା ବି କିଛି ଘଟୁଛି, ସବୁର କେନ୍ଦ୍ରବିନ୍ଦୁ ହେଉଛି ସେହି ଗାଁର କୂଅ। ତେବେ ପ୍ରକୃତ କଥା କ'ଣ? ସତରେ କ'ଣ ସେ କୂଅ ଭିତରେ କିଛି ଅଛି? ଆସନ୍ତୁ ପ୍ରଥମେ ସେ ଗାଁର ପରିସ୍ଥିତିକୁ ଟିକେ ଅନୁଭବ କରିବା। ଭାବି ଦେଖନ୍ତୁ, ଯେଉଁ କୂଅ ଦିନେ ଜୀବନ ଦେଉଥିଲା, ଆଜି ସେଇଟା ମୃତ୍ୟୁର କାରଣ ପାଲଟିଛି। ଗାଁର ଲୋକମାନେ ପ୍ରତି ମୁହୂର୍ତ୍ତରେ ଭୟରେ ବଞ୍ଚୁଛନ୍ତି, କାରଣ କାହାକୁ ଜଣା ନାହିଁ କିଏ ଆଉ କାହିଁକି ଏହି ନିର୍ମମ ହତ୍ୟାକାଣ୍ଡ ଘଟଉଛି।
ଏବେ ଦେଖନ୍ତୁ, କାହାଣୀକାର କେତେ ଚାଲାକିର ସହ ଭୟ ସୃଷ୍ଟି କରୁଛନ୍ତି। ରାତିର ଅନ୍ଧାର, ପାଉଁଜିର ଛମଛମ ଶବ୍ଦ, ଓଢ଼ଣା ତଳେ ଲୁଚିଥିବା ଏକ ଅଜଣା ଚେହେରା, ଏସବୁ ଆମ ଭିତରେ ଥିବା ସେଇ ପୁରୁଣା ଡରକୁ ଜାଗ୍ରତ କରିଦିଏ। ଏହା ଏମିତି ଏକ ବିପଦର ସଂକେତ ଦିଏ, ଯାହାକୁ ଦେଖି ହୁଏନି, କିନ୍ତୁ ଅନୁଭବ କରିହୁଏ।
କିନ୍ତୁ ଯେତେବେଳେ ଆମେ ଭାବୁ ଯେ ଏଇଟା ଗୋଟେ ସାଧାରଣ ଭୂତ କାହାଣୀ, ସେତେବେଳେ କାହାଣୀରେ ଆସୁଛି ଏକ ବଡ଼ ମୋଡ଼। ଏହି ଆକ୍ରମଣଗୁଡ଼ିକ କୌଣସି ଦୁର୍ଘଟଣା ନୁହେଁ, ବରଂ ଏହା ପଛରେ ଏକ ସୁଚିନ୍ତିତ ଯୋଜନା ଅଛି। କେହି ଜଣେ ଜାଣିଶୁଣି କଳା ଯାଦୁର ସାହାଯ୍ୟ ନେଇଛି ଏହି ପ୍ରତିଶୋଧର ଖେଳ ଖେଳିବା ପାଇଁ।
ଏଇ ଯୋଉ ରିଚୁଆଲ ବା ତନ୍ତ୍ରକ୍ରିୟା, ଏଇଟା ପୁରା ଗେମ୍ ଚେଞ୍ଜ କରିଦଉଛି। ଏବେ ଆଉ ଏହା କେବଳ ଗୋଟେ ଭୂତ କାହାଣୀ ହୋଇ ରହିନି। ଏବେ ଏହା ଏକ ଯୋଜନାବଦ୍ଧ ପ୍ରତିଶୋଧର କାହାଣୀ। କେହି ଜଣେ କିଛି ନିର୍ଦ୍ଦିଷ୍ଟ ଲୋକଙ୍କୁ ଟାର୍ଗେଟ କରୁଛି, କିନ୍ତୁ କିଏ ସେମାନେ ଆଉ ସେମାନଙ୍କର ଅପରାଧ ବା କ'ଣ?
ପ୍ରଥମେ ତ ଲାଗୁଛି ଯେ ଯୋଜନା ସଫଳ ହେଉଛି। ଦୁଇ ଦୋଷୀ ଭାଇଙ୍କୁ ମାରିଦିଆଗଲା। କିନ୍ତୁ ତାପରେ ଘଟିଛି ଏକ ଅପ୍ରତ୍ୟାଶିତ ଘଟଣା, ସେମାନଙ୍କର ନିରୀହ ମାର ମୃତ୍ୟୁ। ଆଉ ଏଇଠି ହିଁ ଆମେ ବୁଝିପାରୁଛେ ଯେ ଯେଉଁ ଶକ୍ତିକୁ ମୁକ୍ତ କରାଯାଇଛି, ତାହା ଆଉ କାହାରି ନିୟନ୍ତ୍ରଣରେ ନାହିଁ।
ହେଲେ ଏତେ ଘୃଣା, ଏତେ ରାଗ ଆସିଲା କୋଉଠୁ? କ'ଣ ଥିଲା ଏହି ଭୟଙ୍କର ପ୍ରତିଶୋଧ ପଛର କାରଣ? ଏହାର ଜବାବ ପାଇବା ପାଇଁ କାହାଣୀ ଆମକୁ ଟିକେ ପଛକୁ ନେଇଯାଉଛି, ଯେଉଁଠି ଏହି ଦୁଃଖଦ କାହାଣୀର ମୂଳ ଦ୍ୱାର ପଡ଼ିଥିଲା।
କାହାଣୀର କେନ୍ଦ୍ରରେ ଅଛି ମଞ୍ଜୁ, ଜଣେ ଯୁବ ବିଧବା, ଯିଏ ନିଜ ଘରେ ହିଁ ଅସୁରକ୍ଷିତ ଥିଲା। ତାର ଦୁଇ ଦିଅରଙ୍କ ଖରାପ ନଜର ଆଉ ଅତ୍ୟାଚାର ହିଁ ଏହି ସମ୍ପୂର୍ଣ୍ଣ ପ୍ରତିଶୋଧର ନିଆଁକୁ ଜନ୍ମ ଦେଇଥିଲା। ଏହା ଥିଲା ବିଶ୍ୱାସଘାତକତା ଆଉ ଅନ୍ୟାୟର ଏକ କାହାଣୀ।
ଶୁଣିଲେ ତ ଏହି କଥା? ଏହି ଗୋଟିଏ ବାକ୍ୟ ସେମାନଙ୍କର ପାଶବିକ ମାନସିକତାକୁ ପଦାରେ ପକାଇଦେଉଛି। ଏହା କେବଳ ଧମକ ନୁହେଁ, ବରଂ ଜଣେ ଅସହାୟ ମହିଳା ଉପରେ ଅଧିକାର ଜାହିର କରିବାର ଏକ ନୀଚ ପ୍ରୟାସ। ଆଉ ଏହି ଶବ୍ଦଗୁଡ଼ିକ ହିଁ ମଞ୍ଜୁର ବଞ୍ଚିବାର ଶେଷ ଇଚ୍ଛାକୁ ମାରିଦେଇଥିଲା।
ଆଉ ନିଜ ସମ୍ମାନ ବଞ୍ଚେଇବା ପାଇଁ ମଞ୍ଜୁ ସେହି କୂଅକୁ ହିଁ ବାଛିଲା। ଏହିପରି ଭାବେ ସେହି କୂଅ ଆଉ କେବଳ ପାଣିର ଉତ୍ସର ହୋଇ ରହିଲା ନାହିଁ, ବରଂ ତାହା ମଞ୍ଜୁର ଯନ୍ତ୍ରଣା, ତାର ଅସହାୟତା ଆଉ ଶେଷରେ ତାର କ୍ରୋଧର ପ୍ରତୀକ ପାଲଟିଗଲା।
ତେବେ ପୂରା ଘଟଣାକୁ ଯଦି ଆମେ କ୍ରମରେ ସଜେଇବା, ତାହେଲେ ଚିତ୍ରଟି ପୂରା ସ୍ପଷ୍ଟ ହୋଇଯାଉଛି। ପ୍ରଥମେ ମଞ୍ଜୁରର ଆତ୍ମହତ୍ୟା, ତାପରେ ତା ଭଉଣୀ ମାୟାର ପ୍ରତିଶୋଧ ପାଇଁ ତନ୍ତ୍ର ସାଧନା, ଆଉ ଶେଷରେ ସେହି ପ୍ରତିଶୋଧର ନିଆଁ ନିୟନ୍ତ୍ରଣ ବାହାରକୁ ଚାଲିଯିବା। ନ୍ୟାୟ ପାଇଁ ଆରମ୍ଭ ହୋଇଥିବା ଏକ ପ୍ରୟାସ କେମିତି ଏକ ଅନ୍ଧାଧୁଡ଼ିଆ ହତ୍ୟାକାଣ୍ଡରେ ବଦଳିଗଲା, ଏଇ ଟାଇମ୍ଲାଇନ୍ ତାହା ହିଁ ଦେଖାଉଛି।
ଟାର୍ଗେଟ ତ ଶେଷ, ହେଲେ ଖେଳ ଏବେ ବି ସରିନି। କାରଣ ଯେତେବେଳେ ତୁମେ ଘୃଣା ଆଉ କ୍ରୋଧ ଭଳି ଏକ ଶକ୍ତିକୁ ମୁକ୍ତ କର, ସେତେବେଳେ ସେ ତୁମ କଥା ଶୁଣେନି। ତେବେ ଆସନ୍ତୁ ଦେଖିବା ଏହି ଅନିୟନ୍ତ୍ରିତ କ୍ରୋଧର ଭୟଙ୍କର ପରିଣାମ କ'ଣ ହେଲା।
ଏଇଠି ହିଁ ହେଉଛି ପ୍ରକୃତ ସମସ୍ୟା। ଗୋଟେ ପଟେ ଥିଲା ମାୟାର ଉଦ୍ଦେଶ୍ୟ, ଯାହା ସୀମିତ ଥିଲା, କେବଳ ଦୁଇ ଦୋଷୀଙ୍କୁ ଦଣ୍ଡ ଦେବା। କିନ୍ତୁ ଅନ୍ୟପଟେ ମଞ୍ଜୁରର ଆତ୍ମା, ଯାହା ଏବେ କେବଳ ଅସୀମ କ୍ରୋଧର ଏକ ରୂପ। ତା ପାଇଁ ଦୋଷୀ କିଏ, ନିର୍ଦ୍ଦୋଷ କିଏ, କିଛି ଫରକ ପଡ଼ୁନି। ଉଦ୍ଦେଶ୍ୟର ଏହି ତଫାତ୍ ହିଁ ବଡ଼ ବିପର୍ଯ୍ୟୟର କାରଣ ସାଜିଲା।
ଆଉ ଏଇଟା ଥିଲା ସେଇ ମୁହୂର୍ତ୍ତ, ଯେତେବେଳେ ମାୟା ନିଜ ଆଖିରେ ଜଣେ ନିରୀହର ମୃତ୍ୟୁ ଦେଖିଲା। ସେତେବେଳେ ସେ ବୁଝିପାରିଲା ଯେ ସେ କେତେ ବଡ଼ ଭୁଲ କରିଦେଇଛି। ନ୍ୟାୟ ପାଇଁ ସେ ଯେଉଁ ଅସ୍ତ୍ର ତିଆରି କରିଥିଲା, ତାହା ଏବେ ଏକ ଅମାନିଆ ରାକ୍ଷସରେ ପରିଣତ ହୋଇଛି।
ଏହି ଖେଳରେ ଏବେ କେବଳ ଜଣେ ହିଁ ଖେଳାଳି ବାକି ଅଛି, ମାୟା, ଯିଏ ଏସବୁ ଆରମ୍ଭ କରିଥିଲା। ତେବେ ଆସନ୍ତୁ ଦେଖିବା ପ୍ରତିଶୋଧ ନେବାର ଶେଷ ମୂଲ୍ୟ କ'ଣ ହୋଇଥାଏ।
କେତେ ଆଶ୍ଚର୍ଯ୍ୟର କଥା, ନୁହେଁ କି?
ଯେଉଁ ମାୟା ନିଜ ଭଉଣୀକୁ ନ୍ୟାୟ ଦେବା ପାଇଁ ଡାକିଥିଲା, ସେ ଆଜି ନିଜ ଜୀବନ ପାଇଁ ତାରି ଆଗରେ କାକୁତି ମିନତି କରୁଛି। ତାର ଏହି କଥାରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ପରିସ୍ଥିତି ତା ହାତରୁ ପୂରାପୂରି ଖସିଯାଇଛି।
ଆଉ ଶେଷରେ ଠିକ୍ ସେଇଆ ହିଁ ହେଲା ଯାହାର ଡର ଥିଲା। ପ୍ରତିଶୋଧର ନିଆଁରେ ଜଳୁଥିବା ଆତ୍ମା ପାଇଁ କୌଣସି ସମ୍ପର୍କର ମୂଲ୍ୟ ନଥାଏ। ଭଉଣୀ ହେଉ କି ଶତ୍ରୁ, ସମସ୍ତେ ସମାନ। ଶେଷରେ ଯିଏ ଏହି ନିଆଁକୁ ଜଳାଇଥିଲା, ସେ ନିଜେ ସେହି ନିଆଁର ଶିକାର ହେଲା।
ତେବେ ମାୟାର ମୃତ୍ୟୁ ପରେ କ'ଣ ସବୁକିଛି ଶାନ୍ତ ହୋଇଗଲା? ନା, କାହାଣୀ ଏଇଠି ସରୁନି। ଆସନ୍ତୁ ଦେଖିବା ଏହି ପ୍ରତିଶୋଧର ଶେଷ ପରିଣାମ କ'ଣ ହେଲା।
ଫଳାଫଳ ଆହୁରି ଭୟଙ୍କର। ଯେଉଁ ପ୍ରତିଶୋଧ ଦୁଇ ଜଣଙ୍କ ପାଇଁ ଆରମ୍ଭ ହୋଇଥିଲା, ତାହା ପୂରା ଗାଁକୁ ଉଜାଡ଼ିଦେଲା। ଲୋକମାନେ ଭୟରେ ନିଜ ଘରଦ୍ୱାର ଛାଡ଼ି ପଳାଇଲେ। ଗୋଟିଏ ହସଖୁସିର ଗାଁ ଏବେ ଏକ ଜନଶୂନ୍ୟ ଭୂତ ଗାଁରେ ପରିଣତ ହୋଇଗଲା।
ଏଇ ଗୋଟିଏ ବାକ୍ୟ ହେଉଛି ପୂରା କାହାଣୀର ସାରାଂଶ। ଏହା ଶିଖାଉଛି ଯେ ଯେତେବେଳେ ଗୋଟେ ଆତ୍ମା କ୍ରୋଧ ଆଉ ଯନ୍ତ୍ରଣା ନେଇ ମରେ, ସେତେବେଳେ ତା ପାଇଁ ଦୁନିଆର ସବୁ ସମ୍ପର୍କ ତୁଚ୍ଛ ହୋଇଯାଏ। ସେତେବେଳେ ସେ କାହାରି ନୁହେଁ, କେବଳ ନିଜ ପ୍ରତିଶୋଧର।
ତେବେ କାହାଣୀ ତ ଶେଷ ହେଲା, କିନ୍ତୁ ଏକ ବଡ଼ ପ୍ରଶ୍ନ ଛାଡ଼ିଗଲା। ଯେତେବେଳେ ନ୍ୟାୟ ପାଇବା କଷ୍ଟକର ହୁଏ, ସେତେବେଳେ ଏମିତି ଏକ ଶକ୍ତିର ସାହାଯ୍ୟ ନେବା କ'ଣ ଠିକ୍, ଯାହା ଉପରେ ଆମର କୌଣସି ନିୟନ୍ତ୍ରଣ ନଥାଏ? ଯଦି ପ୍ରତିଶୋଧର ମୂଲ୍ୟ ଏତେ ବଡ଼